ବସ୍ରେ ବସଲୁନ।
ହେନ ମମି ଚାଲୁଥିଲୁ ଆମେ, ହେନ ବହୁତ ଚାଲୁଥିଲୁ।
ଏଇଟା ଦେଖୁନ୍, ମୁଇଁ ଘି ବନେଇଥିଲି ଏଇ ଡବାରେ। ଦେଖୁନ୍ ଏତେ ଏଇଟା ଇହାଦେ ଏଇଟା ରୁକିଦେଲି। ଏଇଟା କାଲି ରାତି ବନେଇଥିଲି ବେଲେ ଏତେ ହେଲା ଆଗରଟା। ଏଇଟା ଯେ ଆଜିର ଦୁଇ ଡବା ଏଇଟା ବନେଇଛେଁ ଘିଅ। ଏତେ ହେଇଛି ଦୁଇ ଡବା। ଘରେ ବନାଲା ଘି। ଏଇଟା ବାବୁର କ୍ଲାସ୍ ଚାଲିଛି ସକାଲୁ ନା ବେଟା? ଇହାଦେ ଏଇଟା 11ରୁ କେତେ କହୁଛ କି ବେଟା? 11ରୁ 30 ମ୍ୟାମ୍ ପଚରଉଛନ୍। ବାବୁକେ ଇଟା ସକାଲୁ ବସିକରି କ୍ଲାସ୍ କରଉଛେଁ। ଆଜି ଇଟା ସୋମବାର ଦିନେ। ଆଉ ଇଟା ଘର ଝାଡ଼ୁ ବି ଇଟା ଚାଲିଛେ ମୋର୍। ସବୁଆଡ଼ୁ ଇଟା ବଣ୍ଢି ବୁଣ୍ଢା ଆନଲିନ। ତ ଏଇଟା ନିକେ ସବୁଆଡ଼ୁ ଟିକେ ବଣ୍ଢି ବୁଣ୍ଢା ଆନଲି ଇହାଦେ। ତାରପରେ ବାସନ କୁସନ ଯୁଡ଼େ ପଡ଼ିଛି, ମାଜି ମୁଜା ଦେମି। ଏଇଟା ଫୁଲ ଦେଖୁନ୍, ତୁଲି ଆନିଛେଁ ଏଇଟା ମହାପ୍ରଭୁକେ ମଗେଇ। ଏଇଟା ଗୋଟେ ଫୁଲ ଦେଖୁନ୍, ଏତେ ସୁନ୍ଦର ଲାଗୁଛି। ତ ଏତେ ଫୁଟିଥିଲା ଆଜି, ମଲ୍ଲି ଫୁଲ ବି ଅଛି। ଜୁହାର, ଜୟ ମା ସମଲେଇ। ଆଉ ଆଜିକା ଦିନ ଏଟା ସୋମବାର ହେଇଗଲାନ। ଆଉ ଇହାଦେ ତ ଏଇଟା ଆମେ ଗାଧି ପାଧି କରି ଆସୁଛେଁ। ଆଉ ଦେଖୁଥନ୍ ଆଜିର ଭିଡ଼ିଓ କି ଲାଷ୍ଟ ତକ୍ ଦେଖୁଥନ୍ ବିନା ସ୍କିପ୍ କରି କରି। ଚ୍ୟାନେଲରେ ଯେନ୍ମାନେ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦେବେ। ବାବୁ ଏଇଟା ସକାଲୁ ଅନଲାଇନ୍ କ୍ଲାସ୍, ଆଉ ତାପରେ ଯେ ସବୁ କାମ ଧାମ କର୍ମି। ଆଉ ସବୁ କାମ ଧାମ ସାରି କରି ନିକେ ମୋର୍ ପେକିଙ୍ଗ୍ ବି କରବାର୍ ଅଛି। କେନ୍କି ଜିମୁ କାଣା, ଭିଡ଼ିଓ ଲାଷ୍ଟ ତକ୍ ଦେଖୁଥିଲେ ଆପଣମାନେ ଜାଣିପାରିବେ, କହେମି ସବୁ।
ତ ବାବୁର ଖରା ଛୁଟି ହେଲାନ, ଆଉ ଆଜି ଯେ ଆମେ ଜିମୁ, ଆଉ କେନ୍କି ଜିମୁ କାଣା ଯେ ନିକେ ଆଜି କହେମି, ପଛେ କହେମି, ଭିଡ଼ିଓ ଲାଷ୍ଟକେ କହେମି, ଦେଖୁଥାଉ।
ତ ଯାଏସି ମୁଇଁ ପହିଲା ଟିକେ ପୂଜା କର୍ମି, ପୂଜା କରିକରି ଫିର୍ ମୋର୍ ରନ୍ଧା ବଢ଼ା କରବାର୍ ଅଛି। ଆଜି ମହାପ୍ରଭୁ ମାଙ୍କୁ ନିକେ ଫୁଲରେ ପୁରା ଦେଖୁନ୍, ଫୁଲରେ ପୁରା ସଜେଇ ଦେଇଛେଁ। ବହୁତଟେ ଫୁଲ୍ ହେଇଥିଲା, ତ ମୁଇଁ ତ ହେଟା ହେତେ ତୁଲିଥିଲି, ଫିର୍ ଅନା ହେଇଥିଲା ଫୁଲ୍, ଆଉ ସେ ଫୁଲ୍କେ ଫ୍ରିଜ୍ରେ ରଖିଥିତି ବେଲେ ହେଇଥିତା। ବାକି ମୁଇଁ ତ ପୂଜା କରବାର୍ ନାଇଁନ କାଲି, ଆଜି ଯିମୁ ସନ୍ଧ୍ୟାରେ ରାତି ଆମେ, ସେଥିର୍ଲାଗି ସବୁ ଫୁଲ୍ ମହାପ୍ରଭୁକେ ଏଇଟା ଦେଇଦେଲି। ଆଉ ମତେ କେନ୍ତା ଲାଗ୍ସି ନିକେ ମହାପ୍ରଭୁକେ ଛାଡ଼ିକରି ଯିବାର୍ ଲାଗି ବିଲକୁଲ ଇଟା ନି ଲାଗେ। ଭାବସି ମୁଇଁ କେନ୍ତା କର୍ମି, ମୋର୍ ମହାପ୍ରଭୁ ମାନେ ଘରେ ଏକଲା ରହିଯିବେ ଏନ୍ତା ଲାଗ୍ସି, ହେନ୍ତା ଭାବି ଦେସି ମୁଇଁ। ପୂଜା କରୁଥିବ, ଭୋଗ ଲଗଉଥିବ, ତ ଦେଖିବେ ତ ଯେନ୍ ଜିନିଷ୍ ଗୋଟେ କରୁଥିବେ ସେଟା ଯଦି କରି ନି ପାରବେ ସେ ଟାଇମ୍ଟା କାଣା ଗୋଟେ ନି କଲି ନି କଲି ଏନ୍ତା ଲାଗ୍ସି। ହେନ୍ତା ମୁଇଁ କିନି ସବୁଦିନ ମହାପ୍ରଭୁଙ୍କୁ ପୂଜା ପାଠ କର୍ସି, ତାର୍ପରେ ସବୁ କର୍ସି, ଆରୁ ମୋର୍ ମହାପ୍ରଭୁ ମାନେ ଘରେ ରହିଯିବେ ତ ସେଟା ଏକା ଭାବୁଥିଲି।
ଆଉ ଇଆଡ଼େ ଏଇଟା ଦେଖୁନ୍ ବଡ଼ି ବାହାର କରିଛେଁ, ବଡ଼ିକେ ପହେଲା ଭାଜି ଦେମି, ତେଲ୍ ଟିକେ ବସାଲିନ, ତାପରେ ଶାଗ୍ ରାନ୍ଧମି ଆଉ ଆଲୁ ଭର୍ତ୍ତା କରମି। ପଖାଲ ବି ରାନ୍ଧି ସାରିଲିନ। ଆମ୍ବ ଆଜି ଅନା ହେଇଛି, କେତେ ଆମ୍ ଅନା ହେଇଛି ପୁରା କରମି। ତ ଏଇଟା ନେଇକି ଆମେ ସୁରସୋ ତେଲ ନେଇଛେଁ, ଏଇଟା ଦେଇଦେଲିନ ସୁରସୋ ଆଉ ପିଆଜ ଆଉ ଆଲୁକେ ଏଇଟା ରଖିଛେଁ। ଶାଗ ଇଆଡ଼େ ହେଇଗଲାନ, ବଡ଼ି। ତ ଏଇଟା ପହଲା ପାତଲଘଣ୍ଟାକେ ଟିକେ ଦେଇଦେଲି, କାଟିକରି କୁଟକୁଟି କରି ଦେଇଛେଁ। ଆଉ ତାପରେ ଏଇଟା ଆଲୁ ଆଉ ପିଆଜକେ ଦେମି। ଦେଖୁନ୍ ଆମ୍ବକେ କାଟିକରି ଏଇଟା ରଖା ହେଲାନ। ଏଇଟା ନେଇ ମୁଇଁ କାଲି ଏଇଟା ଯାଇଥିଲି, ବ୍ଲାଉଜ ସିଲେଇ ଯାଇଥିଲି, ସେନେ ସେ ମାଉସୀ ଅଛନ୍ ଯେ ନିକେ ଏଇଟା ମୋତେ ବହୁତଟେ ଆମ୍ ଦେଇଥିଲେ, ତାଙ୍କର ଆମ୍ ଗଛ ଅଛି ଯେ ବେଲେ ଏଇଟା କେଡ଼େ ବଡ଼ ବଡ଼ ଆମ୍ ଦେଖୁନ୍, ଏଇଟା କାଟିଛେ। ଖଟା ମିଠା ମିକ୍ସ ଅଛି, ଅଧା ଖଟା ଆମ୍ ଅଛି ଆର୍ ଅଧା ଯେ ମିଠାଟା ଅଛି। ସରଲା ଇହାଦେ ରନ୍ଧା ବଢ଼ା, ଆଲୁ ଭର୍ତ୍ତା, ଶାଗ୍, ଭାତ। ତ ଏଇଟା ବାଢ଼ି ସାରିଲିନ। ଦେଖୁନ୍ ଶୁଖା ମିର୍ଚା ଏଇଟା ଭାଜିଛେଁ ଆଉ ଏଇଟା ଆମ୍।
ରନ୍ଧା ବଢ଼ା ସରିଲା ପରେ ଖାଇ ପିଇ ସାରିଲୁଁ। ତାର୍ପରେ ମୁଇଁ ନିକେ ପେକିଙ୍ଗ୍ କଲି ଆଉ ଘରେ କିଛି ଭିଡ଼ିଓ ନି ବନେଇନ, ସିଧା ଏଇଟା ଆମେ ବସବାର୍କେ ଆସ୍ଲୁ। ଆପଣମାନେ ଦେଖୁଛନ୍ ଏଇଟା ବସ୍ ଆଉ ଆମର୍ ବେଗ୍। ତ ଏଇଟା ଆମେ ଯାଉଛୁଁ, ବାଲେଶ୍ୱର ଯାଉଛୁଁ, ଆଜ୍ଞାଙ୍କର୍ ଯେନେ କାମ୍ ସେନ୍କେ ଯାଉଛୁଁ, ଆଜ୍ଞା ଯେନେ ରହେସନ୍। ବାବୁର ବି ଇଟା ଛୁଟି ହେଇଗଲେ, ଛୁଟି ତ ବହୁତ ଦିନୁ ହେଲାନ, ବାକି କ୍ଲାସ୍ କରୁଛେ, ଅନଲାଇନ୍ କ୍ଲାସ୍ କରୁଛେ। ତ ଆଜ୍ଞା ଏଇଟା ଆସିଥିଲେ, ବିହାଘର ବଡ଼ଘର ଥିଲା ତ ଆସିଥିଲେ 2 ଦିନ ଲାଗି। ତ ଗଲା ଟାଇମ୍ରେ ଆମେ ଏଇଟା ମା ପୁଅ ଯାଉଛୁ। ଆଉ ଏଇଟା ନିକେ
ଚାଲ ଯିମା।
ତ ଆମେ ଏଇଟା ବସ୍ରେ ବସଲୁନ ଆଉ ସକାଳ ବେଲେ କେନ୍କି ବାଲେଶ୍ୱର ନାଇଁ, ଯାଜପୁର ଯିମୁ।
ଭୁବନେଶ୍ୱର।
ସକାଳ ବେଲେ ହଁ, ଭୁବନେଶ୍ୱର, ଭୁବନେଶ୍ୱରରୁ ଯାଜପୁର।
ଯାଜପୁର।
ହଁ, ଯାଜପୁର ଯିମୁ।
ଆର୍ ତ ମୋର ଏଇଟା ତ ପଲା।
ବାବୁ ଇଟା ନିକେ କେତେବେଲେ ଚୁପ୍ ପଡ଼ିକରି ଘାଏ ବି ନି ବସୁଥେଇ, ବସ୍ ଇଟା ଛାଡ଼ିଥିଲା ନ ବି। ଆଉ ରାତି ତ ଜାନିଛନ୍ କାଣା ଶୁଇ ହେବା ବସ୍ରେ, ବିଲକୁଲ ବି ଶୁଇ ନି ହେଲା। ହଲୁଥିସିନ ତ ହଲ୍ ଚଲ୍ରେ ନିକେ ବିଲକୁଲ ଟିକେ ବି ଶୁଇନି ହି। ହଁ, ଟିକେ ଅଧେ ଶୁଇଥିଲା ବାବୁ। ଆଉ ଏଇଟା ଆମେ ସିଧା ସକାଲୁ 5, 5:30 ହେନ୍ତା ଟାଇମ୍ ହେଇଥିଲା, ଭୁବନେଶ୍ୱର ଏଇଟା ପହଞ୍ଚି ଗଲୁ। 5 ବାଜିଥିଲା। ସକାଳୁ ସକାଳୁ ପୁରା ଏଇଟା ପହଞ୍ଚେଇ ଦେଲା ବସ୍। ଆଉ ଟେମ୍ପୁ ଗୁଟେ କରି କରି ଆଜ୍ଞା ଯେନେ ଗାଡ଼ି ରଖିଛନ୍ ସେନ୍କେ ଏଇଟା ଆମେ ଆମର୍ ବେଗ୍ ବୁଗା ଧରିକରି ଯାଉଥିଲୁ। ଭୁବନେଶ୍ୱରରେ ଆମର୍ ଗାଡ଼ି ଇଟା ରଖିଦେଇକରି ଆଜ୍ଞା ଯାଇଥିଲେ। ତ ଆମର୍ ଗାଡ଼ିରେ ଆମେ ଯିମୁ, ବାଲେଶ୍ୱର ନେଇ ଯାଉଁ, ଯାଜପୁର ଯିମୁ। ଯାଜପୁରରେ ଆଜ୍ଞାଙ୍କର କାମ ଅଛି। ଆଜ୍ଞାକେ ସବୁଆଡ଼େ ଦେଖା ପଡ଼୍ସି। ବାଲେଶ୍ୱର ନ ତାର୍ ମାନେ ଖାଲି ବାଲେଶ୍ୱରରେ ହିଁ ତାଙ୍କୁ ରହିବାର୍ ନି ପଡ଼େ, ଭଦ୍ରକ, ଯାଜପୁର ପାଖେ ଆଖେ ସବୁ ଦେଖା ପଡ଼୍ସି। ତ ଯାଜପୁରରେ ଆଜି କାମ ଅଛି, ତ ଆମେ ଏଇଟା ସିଧା ବାହାରି ଗଲୁ ଯାଜପୁର। ଆଉ ଇହାଦେ ଏଇଟା ଆମେ ଯାଉଥିଲୁ। ଆମେ ଆଗରୁ ଭୁବନେଶ୍ୱରରେ ରହୁଥିଲୁ ବାବୁ ହେବାର ଆଗରୁ, ଆଜ୍ଞା ଆରୁ ମୁଇଁ କରି। କୋରୋନା ଟାଇମ୍ ସେ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ହିଁ ରହୁଥିଲୁ ଭୁବନେଶ୍ୱରରେ। ଆଉ ସେନ୍କେ ଏଇଟା ଆମେ ବୁଲି ଯାଉଥିଲୁ। ଦେଖୁନ୍ ଇ ରାସ୍ତା ଏଇଟା ସବୁ ବାବୁକେ କହୁଥିଲୁ ଇ ସାଇଡ଼୍କେ ଆସୁଁ ଏନ୍ତା ସେନ୍ତା ବୋଲିକରି। ଇ ରାସ୍ତା ଯାଉଥିଲୁ ବୋଲେ ସବୁ ମନେ ପଡ଼ି ଯାଉଥିଲା। ଏଇଟା ଏନ୍ତା କେନାଲଟି ଯାଇଥିଲା। ଆଉ ଦେଖଉଛେ ଆପଣମାନଙ୍କୁ କେନେ ଆମେ ରହୁଥିଲୁ ଯେ। ଦେଖୁନ୍, ଏଇଟା ସୁରେଖା ବାଟିକା। ତ ଇନେ ଆଗରୁ ଆମେ ରହୁଥିଲୁ। ଆଉ ଭିତରକେ ତ ନିଜେ ବାଟୁ ବାଟୁ ଏକା ଦେଖିକରି ପଲେଇ ଆସିଲୁ। ବହୁତ ଚେଞ୍ଜ ହେଇଗଲାନ ଏବେ। ଆଉ ସିଧା ଇନୁ ଆମେ ପଲେଇ ଆସିଲୁ ଯାଜପୁରକେ। ହୋଟେଲରେ ଆଜି ରହେମୁ, ଯାଜପୁରରେ ଆଜି ରହିବାର ଅଛି। ଆଉ ଆସୁନ୍ ସାର୍ ନିକେ ବାବୁ କହିଲା, ବାପା ମୁଇଁ ସ୍ୟାଣ୍ଡୱିଚ୍ ଖାଏମି, ଭୋକ କରୁଛେ ବଏଲା। ତ ତାର୍ ଲାଗି ସ୍ୟାଣ୍ଡୱିଚ୍ଟି ମଗେଇଦେଲୁ। ଆଉ ହିନର୍ ଭିଡ଼ିଓ ଆଜି ଆସ୍ବା, ଆଜି ଆସ୍ବା ବେଲେ ଇ ଭିଡ଼ିଓରେ ଆଜି ମୁଇଁ ନି ଦିଆନ, ଟିକେ ଲମ୍ବା ହେଇଯିବା। କେନ୍କେ ଆଇଛୁଁ କାଣା ତ ଆପଣମାନଙ୍କୁ ଜଣାଲି, ଦେଖିଲେ। ଆଉ ଇନକେ ଆସିଲା ପରର ଭିଡ଼ିଓ ମାନେ ଏତକର ଆସ୍ବା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି ଗୋଟେ ଗୋଟେ କରିଦେଉଥିବେ। ତ ଠିକ୍ ଅଛି, ଆଜିର ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରିଦେଉଛେଁ, ରହୁଛେଁ। ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ବାଏ ବାଏ।